ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଏବେ ତ ସନ୍ଧ୍ୟା ଟାଇମ୍ ହେଲାଣି। ତ ଏବେ ଆମେ ଯାଉଛୁ ମାର୍କେଟରୁ ଝିଅ ପାଇଁ ହୋଲି କିଣା ହେବ। ତ ହୋଲି, ହଁ, ସେ ବି ତ କାଲି ଡ୍ୟୁଟି ଯିବେ, କିନ୍ତୁ ହୋଲି ବି ଖେଳିବେ ଡ୍ୟୁଟିରୁ ଆସିଲା ପରେ। ଶୀଘ୍ର ତାଙ୍କର ଛୁଟି ହେଇଯିବ। ତ ହୋଲି ଜିନିଷ କିଣା ହେଇନି, ତ ହୋଲି ଜିନିଷ କିଣାକିଣି ହେବ। ଆଉ ତାଙ୍କ ପାଇଁ ଗୋଟେ ତେଲ ବି କିଣା ହେବ। ବାଜାଜ ଆଲମଣ୍ଡ ନା କ'ଣ ସେଟା କ'ଣ? ହଁ, ଆଲମଣ୍ଡ ତେଲ ଗୋଟେ କିଣା ହେବ। କାହିଁକିନା ଆଙ୍କର ୟୁଟ୍ୟୁବରୁ ଦେଖି ଦେଖି, ଇଆଡ଼େ ସିଆଡ଼େ ଦେଖା ଦେଖି କରିକି ତାର ଚୁଟି ଗୁଡ଼ାକ ମାନେ ପୁରା ଝଡ଼ିଗଲାଣି। ଏଇ ସାଇଡ଼୍ ଚନ୍ଦା ହେଇଗଲାଣି। ଦେଖନ୍ତୁ ଆପଣଙ୍କୁ, ଏ ଦେଖନ୍ତୁ, ଏଇ ସାଇଡ଼୍ ସବୁ ଚନ୍ଦା ହେଇଗଲାଣି। ତ ମୁଁ ତାଙ୍କୁ କହୁଥିଲି କି ଇଆଡ଼େ ସିଆଡ଼େ ଜିନିଷ ଲଗାଅନି। ସେ ଭାଇ କ'ଣ କ'ଣ ସେ ଲଗାଏ ବିଶ୍ୱାସ କରିବନି। ଥରେ ଥରେ ଲଗେଇଦେବ ପିଆଜ, ପିଆଜକୁ ବାଟିଦେବ, ତାପରେ ମେଥି, ଭୃଷଙ୍ଗ ପତ୍ର, ତା କ'ଣ କ'ଣ ତାର ଅଛି ତା ଭିତରେ ଭିତରେ ମୁଁ ଆଉ ଜାଣିନି। ମାନେ ତା ୟୁଟ୍ୟୁବ୍ ଯାହା ଦେଖିଲା ସେ ସେଇଆ କଲା। ମାନେ ଗୋଟେ ଗୋଟେ ଜାଣିବା କଥା ଯେ ୟୁଟ୍ୟୁବରେ ବି ଫେକ୍ ଜିନିଷ ହେଉଛି ତ, ହଁ କି ନାହିଁ? ତ ୟୁଟ୍ୟୁବରେ ସେ ଫେକ୍ ଜିନିଷ ସେଇଟା କେଉଁଟା ରିଏଲ୍, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ବି ଜାଣିପାରୁନି। ମାନେ ସବୁ ୟୁଟ୍ୟୁବ୍ ମାନେ ଭୁଲ ନୁହଁ, କିନ୍ତୁ ଗୋଟେ ଗୋଟେ ଠିକ୍ ଅଛି, କିନ୍ତୁ ଜାଣିବା କଥା, କିନ୍ତୁ ସେଗୁଡ଼ା ଜିନିଷ ସେ ଜାଣିପାରୁନି। ତ ତାକୁ ପାଇଁ ଗୋଟେ ତେଲ
ମୁଁ ଦେଖୁଛି ଏତେ ବଢି ଯାଉଛି। ମୁଁ କହିଲି, ହଁ, ମୁଁ ବି ଲଗେଇଦିଏ ଯାହା ମୋ ଚୁଟି
ନା।
ବଢିବ ହେଲା। ଲଗେଇ ଦଉଛି, ଗୋଟେ ଦିନ ଭଲ ରହୁଛି, ତା ପର ଦିନକୁ ପୁରା ଝଡ଼ ଝଡ଼ ହେଇକିନି ବାହାରି ଯାଉଛି ଆଉ
ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ବି ଧର ୟୁଟ୍ୟୁବରୁ ବନଉଛନ୍ତି ନା, ହୁଏତ ତାଙ୍କ ଜିନିଷ, ତାଙ୍କ ଚୁଟିଟା ଭଲ ଥିବ, କାରଣ ତାଙ୍କର କ'ଣ କି ତାଙ୍କ ଯାହା ଦେହରେ କୋଉଟା ସୁଟ୍ କରେ, କୋଉଟା ସୁଟ୍ କରେନି, ଏଇଟା ବି ହୁଏ। ତ ସେଇଟା ସେ ଜାଣିବା କଥା। ଇଆଡ଼େ ସିଆଡ଼େ ଲଗେଇ ଦଉଛି, ଲାଷ୍ଟ ଝଡ଼ି ଯାଉଛି, ମାନେ ଝଡ଼ି ଯାଉଛି ଲାଷ୍ଟ ଆଉ ଆଉ 2 ଦିନ ଖଣ୍ଡେ ଯଦି ଲଗେଇବ, ସେ ପୁରା ଚନ୍ଦା ହେଇଯିବ, ଲାଷ୍ଟ ଘରୁ ହିଁ ବାହାରି ପାରିବନି।
କଷ୍ଟ ଲାଗୁଛି ମୋ ଚୁଟି ଝଡୁଛି।
ତ ତା ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ ମୁଁ ନେଇକି ଆସିଛି। ତ ତାଙ୍କ ପାଇଁ ଗୋଟେ ଆଲମଣ୍ଡ ତେଲ ଗୋଟେ ନେଇକି ଆସିବି ଭାରି। ନଡ଼ିଆ ତେଲ ବି ହବ, କିନ୍ତୁ ସେଇଟା ତ ଆଣୁଛି ଟିକେ ଭଲ ପଡ଼ିବ ମୋତେ ଲାଗୁଛି, ତ ସେଇଟା ଗୋଟେ ଆଣିବି। ଆଉ ଗୋଟେ ଭିଟାମିନ୍ ଇ ଜିନିଷ ଗୋଟେ ମିଳୁଛି, ତ ସେଇଟା ବି ଆଣିବି, ତ ମୁଣ୍ଡ ଏମିତି ଲଗେଇ ଘଷିବା ପାଇଁ, ତ ସେଇଟା ଗୋଟେ ଆଣିବି। ଆଉ ଝିଅ ପାଇଁ ହୋଲି ଜିନିଷ କିଣା ହବ।
ଦେଖନ୍ତୁ କେତେ ଭଲ, ମାନେ ମୋର କେତେ କେୟାର ନଉଛନ୍ତି ହେଲା।
ନା, ଏଇଟା କେୟାର ନୁହଁ। ମାନେ ଏଇଟା କ'ଣ କି, ମୋର ଯେତେବେଳେ ସଉକ ହେଉଛି, ମୁଁ ମୋ ପାଇଁ ଜିନିଷ କିଣୁଛି। ଆଉ ଏଇଟା ସାଧାରଣତଃ ଗୋଟେ ତେଲ ଗୋଟେ କିଣି ହବନି କ'ଣ? ମୁଁ ଏମିତି ସେମିତି ବଡ଼ ଜିନିଷ ବି ଦେଇପାରୁନି, କାରଣ ଗୋଟେ ଝିଅ ପିଲାଙ୍କର ବହୁତ ଜିନିଷ ଡିମାଣ୍ଡ ହୁଏ, ଯେଉଁଟାକି ମୁଁ ପୂରଣ କରିପାରୁନି। ହୁଏତ ମୋର ପ୍ରୋବ୍ଲେମ୍ କ'ଣ ସିଏ ବୁଝିପାରୁନି। ତ ସେ ଏତେ କିଛି ଇଏ କରେନି। କ'ଣ ଏଇଟା ବି ଜାଣିବା କଥା ଯେ ମୋର ଯଦି ଇଚ୍ଛା ହେଇଯାଉଛି ଗୋଟେ କେଉଁ ଜିନିଷ ଗୋଟେ ଆଣିବା ପାଇଁ, ତ ମୁଁ ମୋର ଜିନିଷ ଆଣୁଛି। ଯେମିତି ଦେଖ, ସାଧାରଣ ଜିନିଷ ଟ୍ୟୁମର୍ ହଉ କି ଯେକୌଣସି ଜିନିଷ ହଉ, ତ ତମର ବି ଦରକାର ଅଛି, ତ ତମେ ବି ଇଏ କରିବା କଥା। ତ ସେଇଥିରେ କିଛି ଇଏ ନୁହଁ, ସେଇଟା ବଡ଼ ଜିନିଷ ନୁହଁ। ହଁ, ତ ଏବେ ଆମେ ବାହାରିବୁ। ତ ଏଇଠି ଆମର ରୋଷେଇ ହେଉଛି ମ୍ୟାଗି ପାଇଁ, ହଁ, ୟୁପି ସରି। ମାମା, ଏ ତୁ ତମେ ଚୁଟି କ'ଣ ଚୁଟି କ'ଣ? ତ ଏଇଠି ୟୁପିଟା ହେଉଛି, ୟୁପିଟା ଖାଇଦେଇକି ଆମେ ବାହାରିବୁ। ଆଉ ତ ସାଙ୍ଗମାନେ, ତ ଏବେ ଆମର ୟୁପି ହେଇଯାଇଛି, ଆଉ ୟୁପିଟା ଖାଇବା ଆଉ ଯିବା। ପୁରା ନାଲି ନାଲି ଦେଖାଯାଉଛି ୟୁପିଟା। କିନ୍ତୁ ଜଲ୍ଦି ଖାଇକି ଯିବା ପାଇଁ ୟୁପିଟା ସବୁଠୁ ବେଷ୍ଟ। ଟିକେ ଖାଇଦିଏ କ'ଣ, ସନ୍ଧ୍ୟା ସମୟ ଟିକେ ଭୋକଟା ସମ୍ଭାଳି ହୁଏନି ସୋ। ଏଟା ସବୁ ହିମାଳୟ ଓଲାଇଫ୍ ତେଲ ଦେଖୁଥା ଆମ। ତ ବେବିଙ୍କ ପାଇଁ ତେଲ କିଣିବା ପାଇଁ ଆସିଛୁ। ତ ତେଲ ତ ଦେଖୁଛୁ ଗୋଟେ ଅଛି। ଏଇଟା ତ ସବୁ ଭେସଲିନ୍ ଟାଇପ୍ର। ସାଙ୍ଗମାନେ, ଏବେ ହୋଲି ଦୋକାନ ପାଖରେ ଆସିକି ପହଞ୍ଚି ଗଲୁଣି। ଆଉ ହୋଲି ଜିନିଷ କିଣିବା, ଆଉ ବେବିର ତେଲ ଜିନିଷ ବି କିଣା ହେଇଯାଇଛି। ଆଉ ଏଠି ହୋଲି ସବୁ ଥୁଆ ହେଇଛି। ଅବିର ପଚାର କେତେ ଅଛି ଶହ, ଅବିର ଶହ? ଛୁନା ଛୁନା କଲର। ଇଏ ଶହ କେତେ ଅଛି ଅବିର?
30 ଟଙ୍କା।
ସବୁ 30, ସବୁ 30 ମତେ। କୋଉ କୋଉ କଲର୍ ନେବ କୁହ ମାମା, କୋଉ କଲର୍ ନେବ କୁହ। କ'ଣ କିଣିବ ଗଲ? କୋଉଟା, ଏଇଟା କିଣିବ?
ମାମା ପାଇଁ ଦେଖୁଛି ସେ କେଉଁ କେତେ ଜିନିଷ ସବୁ ଅଛି, କେଉଁ କେଉଁ ଜିନିଷ ନେବ। ଫଟୋ ଟିକେ ଉଠେଇ ଦେ।
ये कलर पिंक एक आ जाएगा, पिंक एक, येलो एक, और कुछ लेना?
ତମେ କୋଉଟା ନେବ? ବ୍ଲୁ ନେବ?
ଅଛି, ସେଇଠି।
ହୁଁ, କ'ଣଟା? ଇଏ 100 ନେଇଯିବ। ଏଇଟା ଆଉ ଏଇଟା ଆଉ ଗୋଟେ ନାଲି ନୁହଁ ଏଇଟା, ସେଇ ଗ୍ରୀନଟା ନେଇଯିବା। ତ ସାଙ୍ଗମାନେ, ଏଇ ମଲ୍ଲିକା ଚୁଟି ଗୋଟେ କିଣୁଛି, ଆଉ କେମିତି ଦେଖାଯାଉଛି ଲୁକ୍ଟା ମୋତେ ଟିକେ କହିବେ। ଆଉ ହେଲା, ନେବି ନା ନାଇଁ ବୋଲି ଭାବୁଛି, ନେଇଯିବି ଭାବୁଛି। ଭଲ ଦେଖାଯାଉଛି। ତ ସାଙ୍ଗମାନେ, ବେଶୀ କିଛି କିଣିଲେନି, ଏଇ ହୋଲି ଖାଲି ଏଇ ଜିନିଷ କିଣିଲି ଝିଅ ପାଇଁ। ଆଉ ମୋ ପାଇଁ ମଲ୍ଲିକାଟା କିଣିବି ବୋଲି ଭାବୁଥିଲି, କିନ୍ତୁ ମଲ୍ଲିକାଟା କିଣିଲିନି ଆଉ ରଖିଦେଲି। କାରଣ ନୂଆ ଘରକୁ ସବୁ ଯିବାର ଅଛି, କାହିଁ ସେ ନେଇକି ଯାତ୍ରା କରିବା, ଆଉ କିଣିଲିନି। ହଁ, ତ ସାଙ୍ଗମାନେ, ହୋଲିର ସପିଂଟା କେମିତି ଲାଗିଲା ଆପଣମାନଙ୍କୁ ଟିକେ କହିଦେବେ। ଛୋଟ ସପିଂଟା ଥିଲା। ଆଉ ରହୁଛି, ଜୟ ଜଗନ୍ନାଥ।